Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, +2 ପାସ୍ ଆଉଟ୍ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ସ୍କଲାରସିପ୍, ଯେଉଁଟାକି 100% ଆପଣଙ୍କୁ ମିଳିବ ହିଁ ମିଳିବ। ଯେତେ ବି ମାର୍କ ଥାଉ, ଆପଣ ଯଦି +2 ଓନ୍ଲି ପାସ୍ ହିଁ ହେଇଥିବେ ନା, ଆପଣଙ୍କୁ ମିଳିବ ଏ ବର୍ଷ ଏଇ ସ୍କଲାରସିପ୍। କାହିଁକି ନା ଏଇଟା ଗତ ବର୍ଷ ବି ମିଳିଥିଲା ଆଣ୍ଡ ଏ ବର୍ଷ ବି ମିଳିବ, ସମସ୍ତଙ୍କୁ ମିଳିବ। 100% ସିଓର କି ସମସ୍ତଙ୍କୁ ଏଇ ସ୍କଲାରସିପ୍ ମିଳିବ। କ'ଣ ଆପଣମାନେ ଯେମିତି ଜାଣିଥିବେ, ନୂଆ ଓ ସ୍କଲାରସିପ୍, ଠିକ୍ ଅଛି, ନୂଆ ଓ ସ୍କଲାରସିପ୍। ତ ଏଇଟା ବି ମିଳିଥିଲା ଆମର 2023ରେ। 2023ରେ ସବୁ ପିଲାଙ୍କୁ ଏଇଟା ମିଳିଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ। ଆପଣଙ୍କ କଲେଜରେ ବି ଯଦି +3 ପିଲା ଥିବେ, ଦେନ୍ ଆପଣ ଜାଣିଥିବେ କି ସେମାନଙ୍କୁ ମିଳିଥିଲା ଆଣ୍ଡ ପିଜି ପିଲାଙ୍କୁ ବି ମିଳିଥିଲା ଏଇଟା, ଠିକ୍ ଅଛି। ତ ଆପଣ ଯଦି ବି +2 ପାସ୍ ଆଉଟ୍ ହେଉଛନ୍ତି, ଦେନ୍ ଏଇ ସ୍କଲାରସିପ୍ ଆପଣ ବି ପାଇପାରିବେ। ଏନି ମାର୍କ, କିଛି ମାର୍କ ଦରକାର ନାହିଁ। ଏମିତି ଜାଣିଥିବେ କି ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କର 50% ମାର୍କ ଦରକାର, କେଉଁଥିରେ 45% ମାର୍କ ଦରକାର, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ରେ 50% ଦରକାର SCBC ଜେନେରାଲଙ୍କ ପାଇଁ, 45 ଦରକାର SC ST ପାଇଁ। ଯଦି ଆପଣ ଏତିକି ମାର୍କ ରଖୁନାହାନ୍ତି, ଦେନ୍ ଆପଣ ଏଇ ସ୍କଲାରସିପ୍ ପାଇପାରିବେନି। ତାର ବହୁତ ସାରା ସ୍କଲାରସିପ୍ ଯେଉଁଥିରେ କି 60% ମାର୍କ ଦରକାର, ତ ସେଠି ଆପଣ ପାଇବା ପାଇଁ ହେଲେ ଆପଣଙ୍କୁ ସେତିକି ମାର୍କ ଦରକାର ହେବ। କିନ୍ତୁ ଏଇ ଯେଉଁ ସ୍କଲାରସିପ୍ ଆପଣ ଦେଖୁଛନ୍ତି, ନୂଆ ଓ ସ୍କଲାରସିପ୍, ତ ଏଇଥିରେ କୌଣସି ବି ମାର୍କ ଦରକାର ନାହିଁ, ଠିକ୍ ଅଛି। ନୂଆ ଓ ସ୍କଲାରସିପ୍ରେ ଗୋଟେ ବି ମାର୍କ ଆପଣଙ୍କ ଦରକାର ନାହିଁ। ଆପଣ ଓନ୍ଲି ଖାଲି ପାସ୍ ହେଇଥିବା ଦରକାର। ଯଦି ଆପଣ ପାସ୍ ହେଇଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଓକେ, ଚାଲନ୍ତୁ ତ ଡିଟେଲ୍ସ ଦେଖିବା। Government of Odisha Higher Education ଡିପାର୍ଟମେଣ୍ଟର ନୋଟିଫିକେସନ୍ ଆଣ୍ଡ ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଏଇ ଆମାଉଣ୍ଟଟା ପାଇପାରିବେ ଆଣ୍ଡ ଆମାଉଣ୍ଟ କେତେ ରହିବ, ଡିଟେଲ୍ସ ଆପଣଙ୍କ ସହିତ ମୁଁ ଆଲୋଚନା କରିବି, ଠିକ୍ ଅଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଡିଟେଲ୍ସ କ୍ଲିୟର ହେଇପାରିବ। କିଛି ଜଣ ଭାବୁଛନ୍ତି ନା ଏଇଟା ଏଇ ବର୍ଷ 2023ରେ ମିଳିଗଲା, ବଟ୍ ଆଉ ଆଗକୁ ମିଳିବନି। ଏଇଟା ପୁରା ଭୁଲ ଧାରଣା। ତ ମୁଁ ଏଠି କିଛି ପଲିଟିକାଲ୍ ଇସ୍ୟୁ ଉପରେ କହିବାକୁ ଆସିନି। ତ ସେଟା କ'ଣ ହେବ କ'ଣ ନାହିଁ, ସେଟା ଆପଣ ଜାଣିଥିବେ ମୁଁ ଯେଉଁଟା କହିବାକୁ ଚାହୁଁଛି। ତ ସେ ଯାହା ବି ହେଉନା କାହିଁକି, ଯେହେତୁ ଡିକ୍ଲେୟାର କରାହେଇଛି କି 3 ଇୟର୍ ଯାଏଁ ପିଲାଙ୍କୁ ମିଳିବ, ଯେଉଁମାନେ 3 ଇୟର୍ ମାନେ +3 ପିଲାଙ୍କୁ 3 ଇୟର୍ ମିଳୁଛି ଆଣ୍ଡ ପିଜି ପିଲା ଯେଉଁମାନେ ରହିଲେ ସେମାନଙ୍କୁ 2 ଇୟର୍ ମିଳିବ, ଠିକ୍ ଅଛି। ଆଉ ଅନ୍ୟ ପିଲାଙ୍କୁ ମିଳିବ ନା ନାହିଁ, ଯେଉଁମାନେ କହୁଥିଲେ କି ମୁଁ ନର୍ସିଂ କରୁଛି ତ ମୋତେ ମିଳିବ ନା ନାହିଁ, ତ ମୁଁ GNM କରୁଛି ସେମାନଙ୍କୁ ମିଳୁଛି ନା ମିଳୁନି, କିମ୍ବା ମୁଁ ବିଟେକ୍ କରି ମୋତେ ମିଳିବ ନା ନାହିଁ, ଠିକ୍ ଅଛି। ତ କିମ୍ବା କି ମୁଁ ସିଟି ପଢ଼ି ମୋତେ ମିଳିବ ନା ନାହିଁ, ତ ମୁଁ ବିଏଡ଼୍ ପଢ଼ି ମୋତେ ମିଳିବ ନା ନାହିଁ, ତ ଡିଟେଲ୍ସରେ ଆମେ ଆଲୋଚନା କରିବା ଡିଟେଲ୍ସ ନୋଟିଫିକେସନ୍ରେ, ଓକେ। ତ କିନ୍ତୁ ଏଇଟା ଭାବନ୍ତୁନି କି ନାଇଁ ମିଳିବନି ବୋଲି। ଚାନ୍ସ ଅଛି ତ 90% ସିଓର କି ହେଇକି ଚାଲନ୍ତୁ, ସିଓର ମିଳିବ। କାହିଁକି ନା 2023ରେ ମିଳିଥିଲା ଆଣ୍ଡ କମିଟମେଣ୍ଟ କରାହେଇଛି କି 2024ରେ ବି ମିଳିବ ଆଣ୍ଡ ଏଇଟା ଆଗକୁ ପ୍ରତିବର୍ଷ ମିଳିବ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନୋଟିଫିକେସନ୍ ଦେଖନ୍ତୁ, Government of Odisha Higher Education Department। ଏଇଠି ଆପଣ ତଳକୁ ତଳକୁ ଗଲେ ଜାଣିବେ ଯେ details all university and all autonomous କଲେଜକୁ ଏଇଟା ଦିଆଯାଇଥିଲା ଗାଇଡ଼ଲାଇନ୍ଟା। ତ ଆପଣଙ୍କୁ ଗୋଟେ ଫର୍ମଟେ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ନୂଆ ସ୍କଲାରସିପ୍ ପାଇଁ ଆପଣଙ୍କୁ ଗୋଟେ ଫର୍ମଟେ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମଟା ହେଉଛି ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାର ଅଛି। ଏଲିଜିବିଲିଟି କ୍ରାଇଟେରିଆ ଫାର୍ଷ୍ଟ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଫର୍ମଟା ଦେଖେଇବି। Residency requirement: applicant must be permanent resident of Odisha. ତ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଥିବା ଦରକାର। Educational requirement: student must have enrolled and regularly attending class in any regular UG or PG course in state university, government, non government aided college, aided Sanskrit college and unaided private college taking admissions through SAMS under the Higher Education Department. ବୁଝାଉଛି ତ? ସାମ୍ସ ଅଣ୍ଡରରେ, ବୁଝାଉଛି, ସାମ୍ସ ଅଣ୍ଡରରେ ଆପଣଙ୍କ କଲେଜଟା ଆଫିଲିଏଟେଡ଼ ହେଇଥିବା ଦରକାର। ତ ଗତ ଥର ଏମିତି ବି ହେଇଥିଲା, ସାମ୍ସ ଅଣ୍ଡରରେ ଯେଉଁମାନେ ଆଫିଲିଏଟେଡ଼ ହେଇଥିଲା ସେମାନଙ୍କୁ ମିଳିଥିଲା, ବଟ୍ ତାପରେ ବି ଯେଉଁମାନଙ୍କର ସାମ୍ସ ଅଣ୍ଡରରେ ନଥିଲା ସେମାନଙ୍କୁ ବି ମିଳିଲା, ନେକ୍ସଟ ଟାଇମ୍ରେ ସେମାନଙ୍କୁ ଦିଆଗଲା। ତେଣୁ ଏଠି ନାହିଁ କି ମିଳିବନି ବୋଲି, ମିଳିବ। ତ କୋର୍ସ କଥା ଯଦି ଦେଖିବା ଆପଣଙ୍କୁ, କୋର୍ସ କଥା ଦେଖିବା ଆଉ ହଁ, ଏଠି ଗୋଟେ ସ୍କଲାରସିପ୍ ଆପଣ ଯଦି ପାଉଥିବେ, ଏଇ ନୂଆ ସ୍କଲାରସିପ୍ ପାଇପାରିବେନି। ସେ ଗୋଟେ ସ୍କଲାରସିପ୍ କ'ଣ? ଯଦି ଆପଣ କାଳିଆ ସ୍କଲାରସିପ୍ ପାଉଥିବେ, ଠିକ୍ ଅଛି। ଯଦି ଆପଣ ଏଇ କାଳିଆ ସ୍କଲାରସିପ୍ ପାଉଥିବେ, ଦେନ୍ ଆପଣ ନୂଆ ସ୍କଲାରସିପ୍ ପାଇପାରିବେନି, ଠିକ୍ ଅଛି। ତେଣୁ ଯଦି ନୂଆ ସ୍କଲାରସିପ୍ ପାଇବାର ଅଛି, ଦେନ୍ ଆପଣଙ୍କୁ କାଳିଆ ସ୍କଲାରସିପ୍ ସ୍କିପ୍ କରିବାକୁ ପଡ଼ିବ। ତାହେଲେ କେଉଁମାନଙ୍କୁ ମିଳିବ? ଯେମିତି ସେ ଉପରେ ଲେଖିଲା ଯେ ଆପଣ ଏଲିଜିବିଲିଟି କ୍ରାଇଟେରିଆ ଦେଖିଥିବେ, ଦେଖିଲା କି UG and PG, ମାନେ ଆପଣଙ୍କର +3 ଆଣ୍ଡ PG ଷ୍ଟୁଡେଣ୍ଟମାନଙ୍କୁ ମିଳୁଛି, ଠିକ୍ ଅଛି। +3 ଆଣ୍ଡ PG ଷ୍ଟୁଡେଣ୍ଟମାନଙ୍କୁ ମିଳିବ, ଅନ୍ୟ କୌଣସି ଷ୍ଟୁଡେଣ୍ଟକୁ ଦିଆଯାଇନଥିଲା ଆଣ୍ଡ ଦିଆ ବି ଯିବନି, ଓକେ। ବୁଝାଉଛି ତ? ଗତ ଥର ବହୁତ ପିଲା କମେଣ୍ଟ କରିଥିଲେ କି ମୁଁ BCA କରୁଛି, ମୋତେ ମିଳିବ ନା ନାହିଁ, ମୁଁ ବିଏଡ଼୍ କରୁଛି, ମୋତେ ମିଳିବ ନା ନାହିଁ। କିଛି କୌଣସି ବି କୋର୍ସ ପିଲାଙ୍କୁ ଦିଆଯାଇନଥିଲା, ଓନ୍ଲି +3 ଆଣ୍ଡ PG ପିଲାଙ୍କୁ ଦିଆଯାଇଥିଲା। ଯଦି ଆପଣ +3 ଆଣ୍ଡ PG କରିବେ, ଦେନ୍ ଆପଣ ଏଇ ସ୍କଲାରସିପ୍କୁ ପାଇପାରିବେ, ଠିକ୍ ଅଛି। ତାମାନେ ନୁହେଁ କି ଆପଣ ଏଇ ସ୍କଲାରସିପ୍ ପାଇଁ +3 PG କରିବେ, ଓକେ। ସେଇଟା କିଛି ମ୍ୟାଟର୍ କରେନି। ତ ଦେଖନ୍ତୁ, ଦେଖିବା, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା କହିଲି, ଦେନ୍ ଆପଣଙ୍କର କେତେ ଟଙ୍କା ମିଳିବ, ଠିକ୍ ଅଛି। କେତେ ଟଙ୍କା ମିଳିବ? ଆଉ ହଁ, ଏଇଟା ରେଗୁଲାର ପିଲାଙ୍କୁ ମିଳିବ, ରେଗୁଲାର, ବୁଝୁଛି, ରେଗୁଲାର ପିଲାଙ୍କୁ ମିଳିବ। ଆପଣ ଯଦି ଡିଷ୍ଟାନ୍ସରେ କରୁଥିବେ, ଦେନ୍ ମିଳିବନି।
ତ ଦେଖନ୍ତୁ, ରେଗୁଲାର କଥା ଯଦି କହିବା, ଆପଣଙ୍କର ଏଥିରେ +3 ପିଲାମାନଙ୍କୁ, ପୁଅ ଆଣ୍ଡ ଝିଅଙ୍କୁ ମ୍ୟାଟର୍ କରୁଛି। ତ ପୁଅମାନଙ୍କୁ, SC ST ମାନଙ୍କୁ ଆଉ SBC OBC ମାନଙ୍କୁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଫି ରହିଛି, ସରି, ସ୍କଲାରସିପ୍ ରହିଛି। ତ +3ର ଆପଣଙ୍କର ଯଦି ଦେଖିବା SC ST, ଆପଣ ଯଦି SC STରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ ଝିଅମାନଙ୍କୁ, ସରି, ପୁଅମାନଙ୍କୁ ମିଳିବ 10,000, ଠିକ୍ ଅଛି? ପୁଅମାନଙ୍କୁ 10,000, ଝିଅମାନଙ୍କୁ 11,000। ବୁଝିହେଉଛି? ଝିଅମାନଙ୍କୁ 11,000। ବଟ୍ ଯଦି ଆପଣଙ୍କର SC ST ନୁହଁ, ମାନେ SEBC ବା OBC ବା ଜେନେରାଲ, ପିଲାଙ୍କ ତ ପକାଇ ପାରିବେନି, ବଟ୍ ପକାଇଥିଲେ ଆରଥର ବି ପାଇଛନ୍ତି ପିଲା। ତେଣୁ ମୋ ମତରେ ଆପଣ ପକାଇ ଦିଅନ୍ତୁ ଯଦି ବି ଜେନେରାଲ ଅଛନ୍ତି। ତ ସେମାନଙ୍କୁ ମିଳିବ କ'ଣ? ଝିଅମାନଙ୍କୁ ମିଳିବ 10,000, ଦେନ୍ ପୁଅମାନଙ୍କୁ ମିଳିବ 9,000। ବୁଝୁଛି? ତ ଇଏ ଥିଲା କେତେ ଟଙ୍କା ମିଳିବ ଆପଣ କହିଲି। ଦେନ୍ ଆପଣଙ୍କର ଯଦି ଦେଖିବା କେଉଁଠି ଆପ୍ଲାଏ କରିବେ, ଆପ୍ଲାଏ ପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣଙ୍କ କଲେଜ ହିଁ ଏଇଟା ଆପ୍ଲାଏ କରିବ। ଆପଣଙ୍କୁ ଓନ୍ଲି ଗୋଟେ ଫର୍ମଟେ ଫିଲ୍ଅପ୍ କରି କଲେଜରେ ଦେବାର ଅଛି, ଆଉ କିଛି ନାହିଁ। ଓକେ, ଡକୁମେଣ୍ଟ କଥା କହିବି, ଡକୁମେଣ୍ଟ କ'ଣ କ'ଣ ଦରକାର? ଡକୁମେଣ୍ଟ ଏତେ ବେଶୀ କିଛି ଦରକାର ନାହିଁ, ଯଦି ଦୁଇ ତିନିଟା ଜିନିଷ ଡକୁମେଣ୍ଟ ଆପଣଙ୍କୁ ଦରକାର। ଓକେ, ଦେଖନ୍ତୁ, ଯେଉଁମାନେ 2023ରେ ପକାଇଥିଲେ, ଦେଖନ୍ତୁ, ସେମାନେ ରିନ୍ୟୁଆଲ୍ ବି କରିପାରିବେ, ଠିକ୍ ଅଛି? ରିନ୍ୟୁଆଲ୍ ବି କରିପାରିବେ। ଦେଖନ୍ତୁ କ'ଣ ଲେଖା ହେଲା, "The scholarship will be renewable annually based on the student's academic continuity, okay, regular attendance in the very previous academic year, participation in college examination and continued eligibility." ବୁଝିହେଉଛି? ତ ଏଇଠି କ'ଣ ଲେଖା ହେଲା ଦେଖନ୍ତୁ, ରିନ୍ୟୁଆଲ୍ ବି କରିହେବ ଇଚ୍ ଇୟର୍ ହେଲା। ଇଚ୍ ଇୟର୍ ଆପଣଙ୍କର ଏଇଟା ରେନୁଆଲ୍ ସେ କରିବେ। ମାନେ ଯେଉଁମାନେ 2023ରେ ପକାଇଥିଲେ, ସେମାନେ 2024ରେ ଏଟାକୁ ରିନ୍ୟୁଆଲ୍ ବି କରିବେ। ବହୁତ ଶୀଘ୍ର ତାର ଡେଟ୍ ବି ଆସିବ। ଆଣ୍ଡ ଯେଉଁମାନେ 2024ରେ ଫ୍ରେଶ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବି ଫ୍ରେଶ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତେଣୁ ନ ମିଳିବାର ଚାନ୍ସ ବହୁତ କମ୍, ମିଳିବାର ଚାନ୍ସ ବହୁତ ଅଧିକ। ଏଇଟା ଏ ବର୍ଷ ପାଇଁ ବି, 24ରେ ବି ମିଳିବ। ଦେନ୍ ଆପଣଙ୍କର ଦେଖିବା ଫର୍ମ କଥା କହୁଥିଲି। ଦେଖନ୍ତୁ, ଏଇଟା ହେଉଛି ଫର୍ମ। ଏଇଟା ହେଉଛି ସେଇ ଫର୍ମ, ଯେଉଁ ଫର୍ମକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ୟାର ପ୍ରିଣ୍ଟଟା ବାହାର କରିବେ କମ୍ପ୍ୟୁଟର ସେଣ୍ଟରକୁ ଯାଇକି, ହେଲା। ଏଇ ଫର୍ମ କେଉଁଠୁ ପାଇବେ କିଛି ଚିନ୍ତା କରନ୍ତୁନି। ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଏଇ ଫର୍ମଟା ବି ଦେଇଦେବି, ଆପଣଙ୍କୁ PDF ଦେଇଦେବି ଟେଲିଗ୍ରାମରେ, ଠିକ୍ ଅଛି? ଆଣ୍ଡ କେଉଁଠୁ ବି ନହେଲେ ଏମିତି ଯାଇକି ଆପଣ ନିଜେ ବି ପାଇପାରିବେ। ନହେଲେ ଏମିତିରେ ବି ଆପଣ ଯଦି କମ୍ପ୍ୟୁଟର ସେଣ୍ଟର ଯିବେ, ଖାଲି ମାଗିବେ ମୋତେ ନୂଆ ଓ ସ୍କଲାରସିପ୍ ଫର୍ମ ଦିଅ, ନୂଆ ଓ ସ୍କଲାରସିପ୍ ଫର୍ମ ଗୋଟେ ଦିଅ, ତ ସିଏ ବି ଦେଇଦେବେ ଆପଣଙ୍କୁ। 5 ଟଙ୍କା ସମଥିଙ୍ଗ ନେଉଛନ୍ତି, ତ ଦେଇଦେବେ ଆପଣଙ୍କୁ। ଆପଣଙ୍କୁ ସେଠି କିଛି କରିବାର ନାହିଁ। ଜିଲ୍ଲା ନାଁ ଲେଖିବେ, ବ୍ଲକ ନାଁ ଲେଖିବେ, ଦେନ୍ ମହାବିଦ୍ୟାଳୟ ନାଁ ଏଠି ଲେଖିବେ। ସବୁ ଓଡ଼ିଆରେ ଲେଖିବେ, ଯେହେତୁ ଓଡ଼ିଆ ଲେଖା ହେଇଛି। ଛାତ୍ରଛାତ୍ରୀଙ୍କ ନାମ ଆପଣ ଲେଖିବେ, ଦେନ୍ ମୋବାଇଲ ନମ୍ବର, ଦେନ୍ ଏଇଠି ଆପଣଙ୍କ ନାଁ ଲେଖିବେ, ବୟସ ଲେଖିବେ ଆଉ ପାଠ୍ୟକ୍ରମ ବର୍ଷ, ମାନେ ଆପଣ ମନେକର +3 ପଢ଼ୁଛନ୍ତି ତ +3 ପ୍ରଥମ ବର୍ଷ କିମ୍ବା +3 ଦ୍ୱିତୀୟ ବର୍ଷ, ଏଭଳିଆ ଲେଖା ହେଉଛି। ରୋଲ୍ ନମ୍ବର ଆପଣଙ୍କର କଲେଜ ରୋଲ୍ ନମ୍ବର ରହିବ, ଦେନ୍ ବୟସ, ଆଧାର ନମ୍ବର ରହିବ, ପିତାମାତାଙ୍କ ନାମ ରହିବ, ଦେନ୍ ଠିକଣା ରହିବ। ପିତାମାତା ମାନେ ପିତା କିମ୍ବା ମାତା ଯାହାଙ୍କ ନାଁ ଆପଣ, ସରି, ପିତାଙ୍କ ନାମ ରହିବ ଆପଣଙ୍କର। ଦେନ୍ ଆପଣଙ୍କର ଠିକଣା, ଦେନ୍ ବର୍ତ୍ତମାନ କେଉଁଠି ରହୁଛନ୍ତି, ତାପରେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯେଉଁଥିରେ ଆପଣ ପଢ଼ୁଛନ୍ତି ତାର ନାଁ ଲେଖିବେ। ସ୍ନାତକ, ସ୍ନାତକୋତ୍ତର କେଉଁଥିରେ ଆପଣ ପଢ଼ୁଛନ୍ତି? ଯଦି +3 ପଢ଼ୁଥିବେ ସ୍ନାତକରେ ମାରିବେ, ସ୍ନାତକୋତ୍ତର ଯଦି PG ପଢ଼ୁଥିବେ ମାରିବେ। ଦେନ୍ ଡ୍ୟାସ୍ ଗଲା। ଏଇଟା ଏତିକି ଆପଣ କମ୍ପ୍ଲିଟ୍ କଲା ପରେ ଆଉ ଏହାର କିଛି କରିବା ଦରକାର ନାହିଁ। ଲାଷ୍ଟକୁ ଖାଲି ଦେଖନ୍ତୁ କ'ଣ ଲେଖାହେଇଛି, ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାର ବୈଷୟିକ ଛାତ୍ରବୃତ୍ତି କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ମାନେ କାଳିଆ ସ୍କଲାରସିପ୍ ମୁଁ ଆପ୍ଲାଏ କରୁନି ବୋଲି ଆପଣ ଏଇଠି ନିଜେ କହୁଛନ୍ତି। ତା ଅର୍ଥ ଆପଣ କାଳିଆ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଏଇଟା ଆପ୍ଲାଏ କରିପାରିବେନି। ବୁଝିଗଲା? ତ ଏଠି କ'ଣ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବର ଲେଖିବାକୁ ପଡ଼ିବ, ବ୍ୟାଙ୍କ ନେମ୍ ଲେଖିବାକୁ ପଡ଼ିବ, IFSC code ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଠି ଡିଟେଲ୍ସ ଆପଣ ସବୁ ସବମିଟ୍ କଲା ପରେ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ଯଦି ଆପଣଙ୍କର ଅଲଗା କିଛି ଅଛି, ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କିଛି ଚେଞ୍ଜ କରିଛି ଯଦି ଭାବୁଛନ୍ତି ଆପଣ, ତ ଏଇଠି ଆଉ ଥରେ ସେଟା ସବୁ ଲେଖିବେ, ଠିକ୍ ଅଛି? ଯଦି କିଛି ଚେଞ୍ଜ କରିଛନ୍ତି ଲେଖିବେ, ଚେଞ୍ଜ ନ କଲେ ଭଲ। ତାପରେ ଆପଣଙ୍କର ସାକ୍ଷୀଙ୍କ ନାମ, ମାନେ ଆପଣଙ୍କ ଫ୍ରେଣ୍ଡ ଜଣେ ଏଇଠି ନା ସିଗ୍ନେଚର୍ କରିବ। ଦେନ୍ ଆପଣଙ୍କ ନାମ ଲେଖିବେ, ସ୍ଥାନ ଲେଖିବେ ଆଉ ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର, ମାନେ ଆପଣ ନିଜେ ସିଗ୍ନେଚର୍ କରିବେ। ଦେନ୍ ଏଇଟା ଆପଣଙ୍କର, ଏଇଟା କିଛି ଦରକାର ନାହିଁ। ଏଇଟା ଆପଣଙ୍କ କଲେଜରେ ନେଇ ଦେବେ, ସେମାନେ ଏଟାକୁ ଆପଣଙ୍କର କ'ଣ ଆପ୍ଲାଏ କରିବେ। ଆପଣଙ୍କୁ କିଛି ଆପ୍ଲାଏ କରିବା ଦରକାର ନାହିଁ। ବୁଝିହେଉଛି? ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବି ଆନେକ୍ସର ବି ଆସୁଛି। ଆନେକ୍ସର ବି କେଉଁମାନଙ୍କୁ? 18 ବର୍ଷରୁ କମ୍ ଯେଉଁମାନଙ୍କୁ ବୟସ ହେଇଥିବ, ସେମାନେ ଏଇଟା ପକାଇବେ, ମାନେ ଏଥିରେ ଫିଲ୍ଅପ୍ କରିବେ। ଯେଉଁମାନେ 18 ବର୍ଷରୁ ଅଧିକ ହେଇଥିବ, ସେମାନେ ଆରଟା ଫିଲ୍ଅପ୍ କରିବେ, ଯେଉଁଟା ଉପରେ ଦେଖେଇଲି। ଦୁଇଟା ଯାକ ଫର୍ମାଟ୍ ପାଖାପାଖି ସେମ୍ ଅଛି, ଠିକ୍ ଅଛି? ଓକେ, ପ୍ରାୟତଃ ସବୁ ତ ସେମ୍ ଅଛି। ତ ଡିଟେଲ୍ସ ଆପଣଙ୍କୁ କହିଲି ଯେ ୟାର ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଆପଣଙ୍କର ଡକୁମେଣ୍ଟ କଥା ଯଦି କହିବା କି, ଦେଖନ୍ତୁ, କିଛି ନାହିଁ। ଡକୁମେଣ୍ଟ ଆପଣଙ୍କର ମାଗିବେ ଗୋଟେ ଆଧାର କାର୍ଡ଼, ଠିକ୍ ଅଛି? ଆଧାର କାର୍ଡ଼ ମାଗିବେ। ଦେନ୍ ଆଧାର କାର୍ଡ଼ ପରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ମାଗିବେ। ବ୍ୟାଙ୍କ ଡିଟେଲ୍ସ ମାନେ ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେବେ ଆଣ୍ଡ ସେତିକିରେ ହେଇଯାଉଛି। ଫଟୋ I think ମାଗି ନଥିଲେ, ଫଟୋ ମାଗି ନଥିଲେ। ଯଦି ଫଟୋ ମାଗିବେ ଦେବେ, ମାଗିବେନି ଲାଗୁଛି ମାଗିବେନି, ହେଲା। ଆଧାର card xerox and bank passbook xerox, ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଏଇ ଦୁଇଟା ହିଁ ମାଗିବେ। ତ ଏଇ ଦୁଇଟା ଜେରକ୍ସ ସହିତ ଆପଣଙ୍କୁ ଏଇ ପ୍ରିଣ୍ଟ ଆଉଟ୍କୁ ଫିଲ୍ଅପ୍ କରି ଦେବାକୁ ପଡ଼ିବ କଲେଜରେ, ଠିକ୍ ଅଛି? ତ କଲେଜରେ ଆପ୍ଲାଏ କଲେ ଆପଣଙ୍କର ୱିଦିନ୍ ବହୁତ କମ୍ ସମୟ ଭିତରେ ପଇସା ଆସିଯାଇଥିଲା। ତ ଯେମିତି 9,000 ଟଙ୍କା ଆପଣଙ୍କର, ମୁଁ ଯେମିତି କହିଲି, ଝିଅ ପୁଅମାନଙ୍କର ଜେନେରାଲ ଆଉ SEBC, ଆଉ 10,000 ଟଙ୍କା ଝିଅମାନଙ୍କର। ଆଉ ଯଦି ଆପଣ SC STରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କ ପୁଅମାନଙ୍କୁ ମିଳିବ 10,000, ଝିଅମାନଙ୍କୁ ମିଳିବ 11,000। ବୁଝିହେଲା? ତ ଏଇଟା ସମସ୍ତଙ୍କ ପାଇଁ।
+3 ଆଉ PG। ବୁଝିପାରିଲେ? ଡିଟେଲ୍ସ କହିଲି +3 ଆଣ୍ଡ PGର। ଆଉ ହଁ, ଯେତେବେଳେ ୟାର ନୋଟିଫିକେସନ୍ ଆସିବ, 2024ର ଆପ୍ଲାଏ ପାଇଁ ଯେତେବେଳେ ୟାର ନୋଟିଫିକେସନ୍ ଆସିବ, ଫାଷ୍ଟ ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି? ଆଣ୍ଡ ଆପ୍ଲାଏ କରିବେ, 100% ପଇସା ପାଇବେ। ଏଥିରେ କିଛି ମାର୍କ ଦରକାର ନାହିଁ। ଓକେ, ପକେଇଛନ୍ତି ମାନେ ପଇସା ପାଇବେ। ଓକେ ପିଲାମାନେ, thank you so much.